ପେନସନ୍ ପାଇବେ ସୁଭଦ୍ରା ହିତାଧିକାରୀ। 60 ପାର ହୋଇଗଲେ ଚିନ୍ତା କରନ୍ତୁନି, ଭତ୍ତା ଦେବେ ସରକାର, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ। 60 ବର୍ଷ ବୟସ ପାଇଁ ସୁଭଦ୍ରାରୁ 93,000 ହିତାଧିକାରୀ ବାଦ୍ ପଡ଼ିଛନ୍ତି। ସେମାନଙ୍କୁ ପେନସନ୍ ଯୋଜନାରେ ସାମିଲ କରାଯିବ, ବ୍ୟବସ୍ଥା କରୁଛନ୍ତି ରାଜ୍ୟ ସରକାର। ମଧୁବାବୁ ପେନସନ ଯୋଜନା କିମ୍ବା ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଏନ୍ଏସ୍ଏପିରେ ସୁଭଦ୍ରା ଯୋଜନାର ପୂର୍ବ ହିତାଧିକାରୀଙ୍କୁ ସାମିଲ କରାଯିବ। ଏଥିପାଇଁ ମହିଳା ଓ ଶିଶୁ ବିକାଶ ବିଭାଗକୁ ଚିଠି ଲେଖିଛି ସାମାଜିକ ନିରାପତ୍ତା ଓ ନ୍ୟାୟ ବିଭାଗ। ସୁଭଦ୍ରା ହିତାଧିକାରୀ 60 ବର୍ଷ ପରେ ଏମ୍ବିପିୱାଇ ବା ଏନ୍ଏସ୍ଏପି ଅଧୀନରେ ସାମାଜିକ ସୁରକ୍ଷା ପେନସନ୍ ପାଇଁ ଯୋଗ୍ୟ ହୋଇପାରିବେ। କିନ୍ତୁ ସେମାନେ ସିଧାସଳଖ ମଧୁବାବୁ ପେନସନ୍ କି ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମରେ ଆସିବେ ନାହିଁ। 60 ବର୍ଷ ପରେ ଆବେଦନ କରିବାକୁ ପଡ଼ିବ। ପ୍ରଥମେ ଅଧିକ ବୟସ୍କ, ଦୁର୍ବଳ ଓ ଅପେକ୍ଷା ତାଲିକାରେ ଥିବା ଲୋକଙ୍କୁ ପ୍ରାଥମିକତା ମିଳିବ।
93,000 ଏଭଳି ଭଉଣୀମାନଙ୍କର ତାଲିକା ଅଛି, ଯେଉଁମାନଙ୍କୁ 60 କମ୍ପ୍ଲିଟ୍ ହେଇଛି। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଫାଇଲ୍ ଯାଇଛି, ଏସ୍ଏସ୍ପିଡି ତାଙ୍କୁ ଦବ।
ତୃତୀୟ କିସ୍ତି ବେଳେ 60 ବର୍ଷ ବୟସ ପାଇଁ 93,000 ହିତାଧିକାରୀ ବାଦ୍ ପଡ଼ିଛନ୍ତି। ସୁଭଦ୍ରା ଆବେଦନ ବେଳେ ଏବଂ ତୃତୀୟ କିସ୍ତି ପୂର୍ବରୁ ସେମାନଙ୍କୁ 60 ବର୍ଷ ହୋଇନଥିଲା। ଗତ ରାକ୍ଷୀ ପୂର୍ଣ୍ଣିମାରେ ତୃତୀୟ କିସ୍ତି ଟଙ୍କା ନ ମିଳିବାରୁ ଅସନ୍ତୋଷ ଜାହିର କରିଛନ୍ତି ହିତାଧିକାରୀ। ଶୀଘ୍ର ଭତ୍ତା ନହେଲେ ପୁଣି ଥରେ ସୁଭଦ୍ରାରେ ସାମିଲ କରିବାକୁ ଦାବି କରିଛନ୍ତି। ଅନ୍ୟପଟେ ଭତ୍ତା ପାଇଁ ସେମାନଙ୍କୁ ଆଉ କୌଣସି ଦସ୍ତାବିଜ କି ପ୍ରମାଣପତ୍ର ଦେବାକୁ ପଡ଼ିବନି, କେବଳ ଆବେଦନ କରିବେ। ସାମାଜିକ ନିରାପତ୍ତା ଓ ନ୍ୟାୟ ବିଭାଗ ହିତାଧିକାରୀଙ୍କୁ ଭତ୍ତା ଦେବ। ନଚେତ୍ ପେନସନ୍ ପାଇବା ଯାଏଁ ସେମାନେ ସୁଭଦ୍ରା ଟଙ୍କା ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି।
60 ବର୍ଷ ହେଇନଥିଲା ବୋଲି ଦି କିସ୍ତି ଦେଇଥିଲେ। ଆଉ ଏବେ 60 ବର୍ଷ ଯଦି ହେଇଗଲା, ମତେ ଭତ୍ତା ଦିଅନ୍ତୁ, ନହେଲେ ନାହିଁ ସୁଭଦ୍ରା ପଇସା ଚାଲୁ କରନ୍ତୁ। ଆଉ ଆମେ ଚଳୁ କେମିତି?
ବୁଢା ବୁଢୀ ଲୋକ ତ ଆମେ, ସେ କୁଡ଼ିଆଟେ କରିକିରି ଅଛୁ, ଆମେ କେମିତି ଚଳମଣି ହବୁ? ମତେ ତୁରନ୍ତ ଭତ୍ତା ଦିଅ, ନହେଲେ ତୁରନ୍ତ ସୁଭଦ୍ରା ଦିଅ।
ତାଙ୍କର ଏଲିଜିବିଲିଟିଜ ଭତ୍ତା ପାଇଁ ଯାହା ଅଛି ସେଇଟାକୁ ଦେଖାଯିବ। ଯଦି ସେମାନେ ଭତ୍ତା ପାଇଁ ଏଲିଜିବୁଲ, ସେମାନଙ୍କୁ ଏସ୍ଏସ୍ପିଡି ଭତ୍ତା ଦେଇଦେବ। ବାକି ଯେଉଁମାନେ ରହିଲେ, ଯେପର୍ଯ୍ୟନ୍ତ ଏ ପ୍ରୋସେସ୍ ହଉନି, ଯଦି ଆଉ ଗୋଟେ କିସ୍ତି ଆସିବ, ତାହେଲେ ସେ କିସ୍ତିରେ ତାଙ୍କୁ ସୁଭଦ୍ରା ଦେବାକୁ ପଡ଼ିବ।
ମହିଳାଙ୍କୁ ସାମାଜିକ ସୁରକ୍ଷା ଓ ଆର୍ଥିକ ସ୍ୱାଧୀନତା ଦେବାକୁ ରାଜ୍ୟ ସରକାରଙ୍କ ମହତ୍ୱାକାଂକ୍ଷୀ ସୁଭଦ୍ରା ଯୋଜନା। ବର୍ତ୍ତମାନ ସୁଦ୍ଧା ତିନିଟି କିସ୍ତିରେ କୋଟିଏରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଆର୍ଥିକ ସହାୟତା ଦିଆଗଲାଣି। ଏଥିସହ 21 ବର୍ଷ ହୋଇଥିବା ଯୁବତୀ ନୂଆ ଯୋଡ଼ି ବି ହେଉଛନ୍ତି। ଖଲିକୋଟରୁ ସିଲ୍ଲୁ ବିଶ୍ୱାଳଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁ ଓ ସନ୍ତୋଷଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।